सवेरा हो गया है, चिड़िया घोंसलों से निकल रही हैं, स्कूल की घंटी बज गई है, बच्चे सब स्कूल जा रहे हैं, हम भी तैयार हैं, स्कूल चले हम, मिलकर स्कूल चले हम।
सवेरे सवेरे यारों से मिलने ठन के निकले, सवेरे सवेरे यारों से मिलने घर से चले, रोके से ना रुके हम, मर्जी से चले, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम। इसके दरवाजे से दुनिया के राज खुलते हैं, कोई आगे चलता है, हम पीछे चलते हैं। दीवारों पे किस्मत अपनी लिखी जाती है, इससे हमको जीने की वजह मिलती जाती है। रोके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम। रोके से ना रुके हम, मर्जी से चले, बादल सा गरजे हम, सावन सा बरसे हम, स्कूल चले हम, स्कूल चले हम, स्कूल चले हम।
I go to school. I go to school. To learn. To learn. Learning. Learning. Gives. Creativity. Creativity.
ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଯଦି EF ସମାନ୍ତର BG ହେଲା, BG ଟା କାହାର ଅଂଶ ବିଶେଷ? BC ର। ତାହେଲେ ଆମେ ଏଠି କହିପାରିବା EF ସମାନ୍ତର BC। ପୁଣି ଆମର ଦତ୍ତ ଥିଲା BC ଟା କାହା ସହିତ ସମାନ୍ତର? AD ସହିତ। ତାହେଲେ ଏଠି ଆମେ ଲେଖିପାରିବା EF ସମାନ୍ତର BC ସମାନ୍ତର AD। ଆମର ଗୋଟିଏ ପ୍ରମାଣ ହେଇଗଲା।
ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯେଉଁଟା କରୋନା ଯୋଗୁଁ ଏବେ ଫିଜିକାଲ୍ କ୍ଲାସ୍ ମାଧ୍ୟମରେ ସେମାନଙ୍କର ପାଠପଢ଼ାଟା ଜାରି ରହିଛି ଏବଂ ଏଇ ଯେଉଁ ଲାଇଭ୍ କ୍ଲାସ୍, ଏଇଟା ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ। ଏଠି ପିଲାଙ୍କ ସହିତ ଟିଚର୍ସ ମାନେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ଆମେ ଆଶା କରୁଛୁ, ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ବହୁତ ପିଲା ତାଙ୍କର କରୋନା ଯୋଗୁଁ ଯେଉଁ ପାଠପଢ଼ାଟା ବନ୍ଦ ହେଇଯିବ ବୋଲି ଭାବୁଥିଲେ, ସେସବୁ ହେଇନାହିଁ।
रोके से ना रुके हम।
राज खुलते हैं। कोई आगे चलता है, हम पीछे चलते हैं। दीवारों पे किस्मत अपनी लिखी जाती है, इससे हमको।
ସୁନ୍ଦର ମୋ ସ୍କୁଲ, ସୁନ୍ଦର ମୋ ଗାଁ, ସୁନ୍ଦର ମୋ ରାଜ୍ୟ, ସୁନ୍ଦର ମୋ ଦେଶ। ପଢ଼ିବି ମୁଁ ଏଠି, ଆଣିବି ମୁଁ ଯଶ। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବଙ୍କ ପାଇଁ। ମୁଁ ହେଉଛି କିରଣ ଖାତୁନ, ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି।
ମୁଁ ବନଜା ରାଉତ, ସହକାରୀ ଶିକ୍ଷୟିତ୍ରୀ, କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ଆଗରୁ ଲାଇବ୍ରେରୀର ବ୍ୟବସ୍ଥା ଥିଲା, ମାତ୍ର ଏହା ଇ ଲାଇବ୍ରେରୀକୁ କନଭର୍ଟ ହେବା ପରେ ଲାଇବ୍ରେରୀର ସାଜସଜ୍ଜା, କମ୍ପ୍ୟୁଟରର ସୁବ୍ୟବସ୍ଥା, ଆଲୋକ ଏବଂ ବସିବାର ସୁବ୍ୟବସ୍ଥା କରାଯାଇଥିବାରୁ ପିଲାମାନେ ଲାଇବ୍ରେରୀରେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନେ ପୁସ୍ତକକୁ ସିଧାସଳଖ ପଢ଼ିବା ସହିତ କମ୍ପ୍ୟୁଟରର ବ୍ୟବହାର କରି ଅଧିକ ଖୁସି ଅଛନ୍ତି। ଏଥିପାଇଁ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ତଥା 5T ସଚିବଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି।
ମୁଁ କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ନାୟକ। ଆମର ଏଇ ଯେଉଁ 5T programme activity ଦ୍ୱାରା ଆମର ବିଦ୍ୟାଳୟରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ତାହା ଅତ୍ୟନ୍ତ ଆନନ୍ଦିତ ପିଲାମାନଙ୍କୁ ଦେଇଛି। ଆମର smart classroom, e library, e laboratory ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଆଣିଛି। ଆଗ ଅପେକ୍ଷା ପିଲାମାନେ ଅତି ଆନନ୍ଦିତ ହେବାର ଦେଖାଯାଉଛି। ଆମର ତିଆରି ହୋଇଥିବା ପାର୍କରେ ପିଲାମାନେ ଖେଳି ଆନନ୍ଦ ଅନୁଭବ କରୁଛନ୍ତି। ପିଲାମାନଙ୍କର ଅଲରାଉଣ୍ଡିଂ ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ସବୁ ଆମ ସ୍କୁଲକୁ ମିଳିପାରିଛି। ଏହି ପରିପ୍ରେକ୍ଷୀରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର 5T ସଚିବଙ୍କୁ ମୋ ତରଫରୁ, ମୋ ବିଦ୍ୟାଳୟ ତରଫରୁ, ମୋର ସମସ୍ତ କର୍ମଚାରୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ବଲିଉଡ ଚଳଚ୍ଚିତ୍ର ମାଞ୍ଝି, ଏହି ଚଳଚ୍ଚିତ୍ରରେ ଗୋଟିଏ ସୁନ୍ଦର ଡାଇଲଗ ଥିଲା ଯେ ଭଗବାନଙ୍କ ଭରସାରେ ବସ ନାହିଁ, କିଏ ଜାଣେ ଭଗବାନ ତୁମ ଭରସାରେ ବସିଥିବେ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା ବା କି ଜିନିଷ? ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ।
ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ହିଁ ଜୀବନ ବୋଲି କହନ୍ତି। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁବିଧା, ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ କାହିଁ? ଦୁନିଆର ସବୁଠୁ ବଡ଼ ରୋଗ କ'ଣ ଜାଣନ୍ତି? ଯେ ଲୋକେ କ'ଣ କହିବେ। ନା ଦିଅନ୍ତି, ନା ନିଅନ୍ତି, ନା ଅନ୍ୟ କାହାକୁ ବୁଝନ୍ତି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ପିଲାମାନେ, ଆଜିର ବିଦ୍ୟାଳୟର ଘଣ୍ଟି ବାଜି ସାରିଛି। ପୁଣି ତୁମମାନଙ୍କ ସହ କାଲି ଦେଖାହେବ। ଏ ବିଦ୍ୟାଳୟର ମାନ ସମ୍ମାନ ତୁମରି ହାତରେ। ଏହାକୁ ଗଢ଼ିବ କି ଭାଙ୍ଗିବ, ଏହା ମଧ୍ୟ ତୁମରି ହାତରେ। ଭଗବାନ ତୁମମାନଙ୍କୁ ସଦ୍ବୁଦ୍ଧି ଓ ସଦ୍ଜ୍ଞାନ ଦିଅନ୍ତୁ। ତୁମେ ନିଜର ଓ ନିଜ ଦେଶର ନାମ ଉଜ୍ଜ୍ୱଳ କର, ଏହା ହିଁ ଆମର ଏକାନ୍ତ କାମନା।
And if you're still breathing, you're the lucky ones. 'Cause most of us are heaving through.